ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଚାହିଁବୁ ମାଙ୍କି, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ବର୍ତ୍ତମାନ ଅମ୍ଲାନଙ୍କ ପରେ ପରେ ଅନୁରୋଧ କରିବୁ ମାଙ୍କେ, ଯାହାକି ପ୍ରତ୍ୟେକ ଭିଡ଼ିଓ ଏତେ ସୁନ୍ଦର ଓ ଦମଦାର ଥାଏ। ସ୍ୱାଗତ କରିବା ପାଇଁ ଚାହିଁବୁ ମାଙ୍କେକୁ, ଯେ ତାଙ୍କର ସ୍କୁଲ ଛୁଟି କରିବା ପାଇଁ ପାଞ୍ଚ ପାଞ୍ଚ ଥର ତାଙ୍କ ଜେଜେମାଙ୍କୁ ମାରି ସାରିଛନ୍ତି। ଗୋଟେ ଜୋରଦାର ତାଳି ସହିତ ମାଙ୍କେକୁ ସ୍ୱାଗତ କରିବା ଏବଂ ତାଙ୍କର ସବୁ ଭିଡ଼ିଓ ଏତେ ଦମଦାର ଥାଏ। ତାଙ୍କ ବାପାଙ୍କର ଯେମିତି ପ୍ରଶ୍ନ ଥାଏ ଯେ ବଡ଼ ହେଲେ ସିଏ କ'ଣ ହବ, ସେଇଥିପାଇଁ ସେ ବାପାଙ୍କୁ କୁହନ୍ତି, ଯଦି ତମେ ରିକ୍ସା ଚଲେଇବ ତାହେଲେ ମୁଁ କିଛି ବଡ଼ କାମ କରିପାରିବି। ମାଙ୍କେକୁ ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ। ଉପସ୍ଥିତ ଅଛନ୍ତି ପ୍ରୀତି ଭାଇ, ପ୍ରୀତିରଞ୍ଜନ ପ୍ରଧାନ, ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଓଡ଼ିଶା ସଙ୍ଗୀତ ଜଗତକୁ ତାଙ୍କର ଅନବଦ୍ୟ ଅବଦାନ ରହିଛି। ମାଙ୍କେ ଆମ ସହିତ ଉପସ୍ଥିତ ଅଛନ୍ତି। ଚଳିତ ବର୍ଷ ଦ ଇଣ୍ଡିଆନ ଗୋଲ୍ଡେନ ଆୱାର୍ଡ ଆମେ ପ୍ରଦାନ କରୁଛୁ। ସ୍ୱାଗତ କରିବା ପାଇଁ ଚାହିଁବୁ one of a multitasker guy Arunima Anahita. ଗୋଟେ ଜୋରଦାର ତାଳି ସହିତ ତାଙ୍କ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଆଉ ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ବାଙ୍କି। ବାଙ୍କିଙ୍କ ପାଇଁ ଟିକେ ତାଳି ଆସିବା ଦରକାର। ଏତେ କମ ବୟସରୁ ସେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ପ୍ରିୟ ଏବଂ ଉପସ୍ଥିତ ଅଛନ୍ତି ପ୍ରୀତି ଭାଇ।
ଆମ ଡେଲି ଲାଇଫର ହସ ଖୁସିର ବହୁତ ବଡ଼ ପାର୍ଟ ସିଏ। ଏକ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
Congratulations again to both of you. ଅନେକ ଅନେକ ଶୁଭେଚ୍ଛା ଏବଂ ନିହାତି କହିପାରିବି, ତାଙ୍କର ବଡ଼ ଭଉଣୀ ଯେ ସେ ମଧ୍ୟ ଜଣେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ। ଓଡ଼ିଶୀ ମାଧ୍ୟମରେ ସେ ବର୍ତ୍ତମାନ ଅନେକ ମଞ୍ଚ ନୃତ୍ୟ ପରିବେଷଣ କରୁଛନ୍ତି। ଉପସ୍ଥିତ ବି ଅଛନ୍ତି ପ୍ରୀତିରଞ୍ଜନ ଭାଇ। ଅନେକ ଅନେକ ଶୁଭେଚ୍ଛା ପୁଣି।